ଆପଣଙ୍କୁ ଆଶ୍ୱାସନ ଦଉଛୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏଇଠି ଆସିକିନା ଆମ ସେ ସଭାରେ ସାମିଲ ହେଲେ ଷ୍ଟାଚ୍ୟୁ ଇନାଗୁରେସନରେ। ଆମ ସହିତ ଅଛନ୍ତି ପୂର୍ବତନ PCC president Shri ପ୍ରସାଦ ହରିଚନ୍ଦନ ମହୋଦୟ। ମୋର ଫର୍ଷ୍ଟ ପଲିଟିକାଲ ବ୍ରେକ୍ ଥ୍ରୁ, ଯଦି କିଛି ପଲିଟିକାଲ ପୋଷ୍ଟ ମତେ କୋଉଠି ମିଳିଲା, ସେ ପ୍ରସାଦ ଆଜ୍ଞା। ତାଙ୍କେ PCC president ଥିଲା ବେଳକୁ ସୋସିଆଲ ମିଡିଆ କନଭେନର କରିଥିଲେ। ସେଇ ପଦରୁ ଧୀରେ ଧୀରେ ଉଠିକିନା ଆଜି ମୁଁ CWC member ହେଇଯାଇଛି। ସେଟା ପାଇଁ ମୁଁ ଆଜ୍ଞାକୁ ବହୁତ ବହୁତ ଧନ୍ୟବାଦ ଦେଇ ଚାହୁଁଛି। ଆଣ୍ଡ ଆଜି ଆମେ ଶୁଣିପାରୁନୁ ସମୟର ସ୍ୱଳ୍ପ ଦୃଷ୍ଟିରେ। ପ୍ରସାଦ ଆଜ୍ଞା, ବହୁତ ଧନ୍ୟବାଦ। କାଲି ତାଙ୍କ ଟ୍ରେନ୍ ମିସ୍ ହେଇଥିଲା, ମାତ୍ର ଡ୍ରାଇଭ୍ କରିକିନା ବାଇ ରୋଡ ଆସିଲେ, ସକାଳେ ଆସି ପହଞ୍ଚିଲେ। ସେଇପାଇଁ ମୁଁ ଆଜ୍ଞାକୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ଆମ ଗହଣରେ ଆମ CLP leader Ramachandra ଗରମଜୀ ଅଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ। ତାଙ୍କେ ବିଧାନସଭାରେ ବାରମ୍ବାର ଲଢ଼େଇ କରି ଆସିଛନ୍ତି। ତା ସାଥେ ସାଥେ ରମେଶ ଜେନା ଭାଇକୁ ବି ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ଆପଣ ଆସିଲେ, ଆପଣ ସହିତ 2-3 ହଜାର ଲୋକ ନେଇକିନା ଆସିଲେ ଆଜ୍ଞା। ଗଞ୍ଜାମ ଟାଇଗର ଆପଣମାନେ ବହୁତ ସମସ୍ତେ ଏଇଠି ଭଲ ପାଆନ୍ତି। ଆଉ ଗୋଟେ ସଭା କରିବା ଯୋଉଠି ଆପଣମାନେ ମୁଖ୍ୟ ବକ୍ତା ହେଇକିନା ଆମେ ଡାକିବୁ ଆଉଥରେ, ନିହାତି ଭାବେ ସେଇ ଟାଇମରେ ଆପଣଙ୍କ ଗଞ୍ଜାମର ସଂସ୍କୃତି, ଆମ ଆଦିବାସୀର ଢେମ୍ସା ଦେଖିବୁ ସେଇଦିନ ଆମେ। ଆମ ସହିତ ଆମ ତିନିଟା ବିଧାୟକ ରାୟଗଡ଼ା ଜିଲ୍ଲାର, ଯୋଉ ଏ କାର୍ଯ୍ୟକ୍ରମ ପାଇଁ ଆପସ୍ୱାମୀ କାଣ୍ଡ୍ରାକା ମହୋଦୟ, ସତ୍ୟଜିତ ଗମାଙ୍ଗ ମହୋଦୟ, ନୀଳମାଧବ ହିକାକା ମହୋଦୟ ଏ କାର୍ଯ୍ୟକ୍ରମ ପାଇଁ ଦିନ ରାତି ପରିଶ୍ରମ କରିକିନା ଲୋକ ଆମେ ଏଇଠି ଯୋଗାଡ଼ କଲୁ, ଏ ଉଦ୍ଘାଟନ ସଭା କରାଗଲୁ। ସଦାବେଳେ ଆମେ ଭାଇ ଭଳିଆ ମିଶିକିନା କାମ କରେ। ତାଙ୍କେ ବିଧାନସଭାରେ ଲଢ଼ନ୍ତି, ମୁଁ ଲୋକସଭାରେ ଲଢ଼େ। ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆମ ଗହଣରେ ଆସିଛନ୍ତି ଶ୍ରୀ ଦାଶରଥି ଗମାଙ୍ଗ, ଶ୍ରୀ ମଙ୍ଗୁ ଖିଲ୍ଲୋ, ଶ୍ରୀ ମକରନ୍ଦ ମୁଦୁଲି, ସବୁ ବିଧାୟକ ଭାଇମାନେ, ପବିତ୍ର ସନ୍ତା, ସବୁ ଯେତେ ବିଧାୟକ ଅଛନ୍ତି, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ଏଇଠି ଆସିକିନା